ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ରଶ୍ମିତା, ମୋ ଚ୍ୟାନେଲ୍ ରଶ୍ମିତା ମହାପାତ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମା ଲକ୍ଷ୍ମୀଙ୍କର ମାସ ମାର୍ଗଶିର ମାସ। ମାସମାନଙ୍କରେ ସାର ଅର୍ଥାତ୍ ମୁଖ୍ୟ ହେଉଛି ମାର୍ଗଶିର ମାସ। ଓଡ଼ିଶାର ଘରେ ଘରେ ମା ଲକ୍ଷ୍ମୀଙ୍କର ମାଣବସା ଗୁରୁବାର ଆରମ୍ଭ ହୋଇଥାଏ। ଏହି ମାସରେ ପ୍ରଥମ ଗୁରୁବାର ଠାରୁ ଆରମ୍ଭ ହୋଇଥାଏ। ଏହି ମାସରେ ଓଡ଼ିଆଣୀଟିଏ ବହୁତ ଆଡ଼ମ୍ବର ସହକାରେ, ବହୁତ ଭକ୍ତିର ସହ ମାଆଙ୍କର ପୂଜା କରିଥାଏ। ଏହା ପ୍ରତ୍ୟେକ ଓଡ଼ିଆଣୀ ତା'ର ଘରର ସୁଖ ଶାନ୍ତି, ଧନ ସମ୍ପଦର ସମୃଦ୍ଧିର ବୃଦ୍ଧି ଲାଗି ବଡ଼ ଖୁସି ମନରେ ରାତି 4ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କର ଆରାଧନା କରିଥାଏ। ବହୁତ ନୀତି ନିୟମର ସହ ଏହି ମାଣବସା ଗୁରୁବାରକୁ ଆମ ଓଡ଼ିଶାରେ ପାଳନ କରାଯାଇଥାଏ। ଏହି ବର୍ଷ 2024 ନଭେମ୍ବର 21 ତାରିଖରେ ପ୍ରଥମ ପାଳି ଗୁରୁବାର ପଡ଼ୁଛି। ଏହି ପ୍ରଥମ ପାଳି ଦିନ ହିଁ ପ୍ରଥମ ପାଳି ପୂଜା ଆରମ୍ଭ ଷ୍ଟାର୍ଟ ହେଇଯିବ। ପ୍ରଥମ ପାଳି ବେଳକୁ ପ୍ରଥମାଷ୍ଟମୀ ଯାଇନଥାଏ, ତେଣୁ ଏହାକୁ ଅଲାଗି ପାଳି ମଧ୍ୟ କୁହାଯାଏ। ତେଣୁ ଏହି ଦିନ ମାଣବସା ଯାଇନଥାଏ, କେବଳ ମାଆଙ୍କର ଗୁଆ, ଗୁରୁବାର ପେଢ଼ି ଆଉ ଯାହା ସବୁ ମାଆଙ୍କର ଥାଏ ସେସବୁକୁ ସ୍ଥାପନା କରିକି ପୂଜା କରିଥାଏ, ବା ଫଟୋ ବି କିଏ କିଏ ଫଟୋ ବି ସ୍ଥାପନା କରିକି ପୂଜା କରିଥାନ୍ତି। ଏହି ଦିନ କେହି କେହି ପିଠଉରେ ଝୋଟି ଦେଇଥାନ୍ତି, ଆଉ କେହି କେହି ମୁରୁଜରେ ମଧ୍ୟ ଝୋଟି ଦେଇଥାନ୍ତି। ଆମର ଯେହେତୁ ପ୍ରଥମ ପାଳିରେ ପ୍ରଥମାଷ୍ଟମୀ ଯାଇନଥାଏ, ତେଣୁ ଆମର ବି ମୁରୁଜରେ ହିଁ ଝୋଟି ଦିଆଯାଇଥାଏ। ଆଉ ଆପଣଙ୍କ ପଟେ ଯଦି ଆପଣଙ୍କ ଘରେ ଯଦି ପିଠଉରେ ଦେଉଥିବେ ତ ପିଠଉରେ ବି ଦେଇପାରିବେ। ଆଉ ମାଆଙ୍କର ପୂଜା ପାଇଁ ଗୁରୁବାର ପୂର୍ବ ଦିନ ଅର୍ଥାତ୍ ବୁଧବାର ଦିନଠାରୁ ହିଁ ଘରର ସବୁ ଅଳନ୍ଧୁ ଝାଡ଼ି, ଘର ଦ୍ୱାର ଇତ୍ୟାଦି ଗୋବର ପକେଇକି, ଟିକେ ଗୋବର ପକେଇକି ପୋଛାପୋଛି କରିଦେବେ ବା ଧୁଆଧୁଇ କରିଦେବେ। ତେଣୁ ଆପଣ ବୁଧବାର ସନ୍ଧ୍ୟା ପୂର୍ବରୁ ହିଁ ଘର ଦ୍ୱାର ଲିପା ପୋଛା କରିନେବେ, ରାତିରେ ସବୁ ଝୋଟି ଚିତା ପକେଇ ନେବେ। ଆଉ ଯେହେତୁ ଆମେ ରୋଷେଇ ଘରେ ଆମର ଠାକୁରଙ୍କ ପାଇଁ, ମାଆଙ୍କ ପାଇଁ ଆମେ ଭୋଗ ରାନ୍ଧିବା, ତେଣୁ ବୁଧବାର ଦିନଠୁ ହିଁ ଏସବୁ ରୋଷେଇ ଘର ବି ଧୁଆ ପୋଛା କରିନେବେ, ଝୋଟି ବି ପକେଇ ନେବେ। ଆଉ ଠାକୁରଙ୍କର ବାସନ, ବସ୍ତ୍ର, ମାଆଙ୍କର ଓଢ଼ଣୀ ଆଦି ମଧ୍ୟ ଧୁଆ ଧୋଇ କରିନେବେ। ପୂଜା ସାମଗ୍ରୀ, ଫୁଲ, ବରକୋଳି ପତ୍ର, ଦୁବ, ଆମ୍ବ ଡାଳ, କଦଳୀ ପତ୍ର ଆଦି ମଧ୍ୟ ସଜାଡ଼ି ନେବେ। ଏଇଠି ମୋର ବୁଧବାର ଦିନରୁ ହିଁ ମୁଁ ସବୁ କାମ କରିନିଏ, ଆଉ ସେଥିପାଇଁ ମୁଁ ଏଇଠି ଆପଣମାନଙ୍କୁ କହୁଛି କି ବୁଧବାର ଦିନରୁ ହିଁ ଆପଣ ଏସବୁ ଗ୍ୟାସ୍ ଫ୍ୟାସ୍ ସଫାସଫି ଚିକଣ ଚାକଣ କରିନେଲେ ଆପଣଙ୍କୁ ତା ପରଦିନ ରୋଷେଇ ଫୋଷେଇ କରିବା ପାଇଁ ସୁବିଧା ହେବ। ଆଉ ତା ପୂର୍ବ ଦିନରୁ ହିଁ ଆପଣ ଘର ଦ୍ୱାର ସବୁ ପୋଛାପୋଛି କରିନେଇଥିବେ, କାରଣ ଗୁରୁବାର ଦିନ ତ ଘର ପୋଛାପୋଛି କରାଯାଏ ନାହିଁ, ତା ଆଗ ଦିନରୁ ହିଁ ସେଥିପାଇଁ ଘର ପୂଜା ପୋଛାପୋଛି କରିନେବେ। ଠାକୁର ଜାଗା ବି ସେଇ ଜାଗା ବି ସଫାସଫି କରିନେବେ, ଆଉ ଯାହା ଅଳନ୍ଧୁ ଫଳନ୍ଧୁ ଥିବ ସବୁ ଝଡ଼ାଝଡ଼ି କରିନେବେ, ଠାକୁର ଘର ବି ସବୁ ସଜଡ଼ା ସଜଡ଼ି କରିନେବେ। ଆଉ କାରଣ ପୂର୍ବ ଦିନରୁ ଏସବୁ ଜାଗ୍ରତ କରି ଆମେ ରଖିଲେ ଗୁରୁବାର ଭୋରରୁ ପୂଜା କଲାବେଳେ ହଡ଼ବଡ଼ରେ ପୂଜା ବେଳକୁ ହାତ ପାଖରେ କିଛି ମିଳିବନି ତ ବିରକ୍ତ ଲାଗିବ। ତେଣୁ ତା ଆଗ ଦିନରୁ ହିଁ ଆପଣ ସଜଡ଼ା ସଜଡ଼ି କରି ସବୁ ରଖିନେବେ। ଆଉ ଗୁରୁବାର ଦିନ ଭୋରରୁ ଉଠିକି ହଳଦୀ ଲଗେଇକିରି ଗାଧେଇ ସାରିଲା ପରେ କଳସ ବସେଇବେ। ଆଉ ତା ଆଗ ଦିନରୁ ହିଁ ପିତ୍ତଳ ବାସନ ସବୁ ମାଜିକି ରଖିନେଲେ ଆମକୁ ପୂଜା କଲାବେଳେ ହାତ ପାହାନ୍ତରେ ସବୁ ପିତ୍ତଳ ବାସନ ସବୁ ପଡ଼ି ମିଳିଯିବ। ଆଉ ଗୁରୁବାର ଦିନ ଭୋରୁ ଉଠିକି ହଳଦୀ ଅଁଳା ଲଗେଇକି ଗାଧୋଇ ସାରିଲା ପରେ ଦୁଆର ମୁହଁରେ କଳସ ବସେଇବେ। ଆଉ ଯଦି ଚୁଡ଼ି ପିନ୍ଧିବାର ଥିବ ତ ବୁଧବାର ଦିନରୁ ହିଁ ଚୁଡ଼ି ପିନ୍ଧି ନେବେ, କାରଣ ଗୁରୁବାର ଦିନ ଚୁଡ଼ି ଓହ୍ଲାନ୍ତିନି, ପିନ୍ଧନ୍ତିନି। ତ ଆଉ ମାଆଙ୍କୁ ତାପରେ ଆବାହନ ଲାଗି ପ୍ରଥମରେ ଦୁଆର ମୁହଁରେ କଳସ ବସେଇ ନେବେ। କଳସରେ ଟିକେ ଗଙ୍ଗା ଜଳ, ହଳଦୀ ଆଉ ଦୁବ, ବରକୋଳି ପତ୍ର, ଫୁଲ ଆଦି ଦେଇକି କଳସ ବସେଇ ନେବେ। କଳସରେ ଟିକେ ଅଁଳା ଡାଳ ବି ଦେବେ। ଆଉ ସାରିଲା ପରେ ଦୀପ ଲଗେଇବେ, ଆଉ କିଛି ଫଳ ମଧ୍ୟ ଭୋଗ ଲଗେଇବେ, ଆଉ ଆମ୍ବ ଡାଳ ଟିକେ ଦେଇକି କଳସ ବସେଇବେ। ଆଉ ସବୁ ଝୋଟି, ପାଦ ପଦ୍ମ ଯାହା ସବୁ ଘରେ ସବୁ ଦିଆହେଇଥିବ ଝୋଟି, ସବୁଥିରେ ଚନ୍ଦନ, ସିନ୍ଦୁର, ଫୁଲ ଦେବେ। ଆଉ ଦୀପଟିକୁ କଳସ ପାଖରେ ରଖିକି ଧୂପ ମଧ୍ୟ ଦେବେ। ତାପରେ ଘରର ପୂଜା ଆରମ୍ଭ କରିବେ। ପ୍ରଥମରେ ତୁଳସୀ ପୂଜା କରିନେବେ, ତାପରେ ଘରର ପୂଜା ଆରମ୍ଭ କରିବେ। ଆଉ ଆମର ପ୍ରଥମ ପାଳିରେ ମାଣ ବସେ ନାହିଁ, ଯେହେତୁ ପ୍ରଥମାଷ୍ଟମୀ ଯାଇନଥାଏ, ତେଣୁ ଆମର ସେମିତି ମାଆଙ୍କୁ ଖଟୁଳିରେ ବସେଇକି ମାଆଙ୍କୁ ଗୁଆ, ମାଆଙ୍କର ଗୁଆ, ଚୁଡ଼ି, ସିନ୍ଦୁର ସବୁ ଦେଇକି ମାଆଙ୍କୁ ସ୍ଥାପନା କରି ପୂଜା କରାଯାଇଥାଏ। ଆପଣଙ୍କ ଘରେ ଯେମିତି ଅଛନ୍ତି, ଯେମିତି ଅଛି ବା ଯଦି ଆପଣଙ୍କ ଘରେ ମାଣ ବସୁଥାଏ ତ ଆପଣ ସେମିତି ହିଁ କରିବେ। ଆଉ ପ୍ରଥମେ ଖଟୁଳି ପାଖରେ କଳସ ସ୍ଥାପନା କରିବେ।
କଳସ ଲାଗି ଗୋଟିଏ ଝୋଟି ବି ପକେଇଥିବେ। ଝୋଟି ଉପରେ ଟିକେ ଧାନ ବା ଚାଉଳ ରଖିକି ତା ଉପରେ କଳସ ସ୍ଥାପନା, କଳସ ବସେଇବେ। କଳସରେ ଗଙ୍ଗା ଜଳ ଦେଇକି, ଚନ୍ଦନ ସିନ୍ଦୁର ଲଗେଇକି, ଗୁଆ, ଗୋଟେ କଏନ୍ଟେ, ହଳଦୀ ଆଉ ଟିକେ ଶସ୍ୟ ସବୁ, ଫୁଲ, ବରକୋଳି ପତ୍ର, ଅଁଳା ଡାଳ, ଦୁବ ଦେଇକି କଳସ ସ୍ଥାପନା କରିବେ। କଳସ ଉପରେ ନଡ଼ିଆରେ ଗୋଟେ ଲାଲ କନାଟେ ବାନ୍ଧିବେ। ବାନ୍ଧିକି ତାକୁ ହଳଦିଆ ନାଲି ସୂତାର ମଲିରେ କଳସ ଉପରେ ନଡ଼ିଆଟାକୁ ଗୁଡ଼େଇକି ତା ଉପରେ କଳସଟାକୁ ନଡ଼ିଆ କଳସ ଉପରେ ନଡ଼ିଆକୁ ରଖିବେ। ତାପରେ ଖଟୁଲି ଉପରେ ଗୋଟେ ଝୋଟି ଦେଇ ଲାଲ କପଡ଼ା ଦେବେ। ତାପରେ ମାଆଙ୍କର ଫଟୋ ବା ଲକ୍ଷ୍ମୀଙ୍କ, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ବା ଲକ୍ଷ୍ମୀଙ୍କର ମୂର୍ତ୍ତି ଯାହା ଆପଣ ଘରେ ବସେଇକି ପୂଜା କରୁଥିବେ, ତାକୁ ସ୍ଥାପନା କରିବେ। ମାଆଙ୍କର ଯେଉଁ ଗୁଆ ଥିବ ତାକୁ ଗଙ୍ଗା ଜଳରେ ଧୋଇକି ବା ଗଙ୍ଗା ଜଳରେ ସ୍ନାନ କରେଇକି, ହଳଦୀ ପାଣି, ଅଁଳା ପାଣିରେ ସ୍ନାନ କରେଇକି, ପଞ୍ଚାମୃତରେ ସ୍ନାନ କରିକି ସ୍ଥାପନା କରିବେ। ଆଉ ଗୁଆରେ, ମାଆଙ୍କ ଫଟୋରେ, ମୂର୍ତ୍ତିରେ ସବୁ ବସ୍ତ୍ର ଦେବେ। ଫୁଲ, ବରକୋଳି ପତ୍ର, ଅଁଳା ଡାଳ, ଆଖୁ, ମୂଳା ଏଥିରେ ସଜେଇବେ। ମାଆଙ୍କୁ କଜଳ, ସିନ୍ଦୁର, ଚନ୍ଦନ, ଅଗୁରୁ ଆଦି ଲଗେଇକି ମାଆଙ୍କୁ ସଜେଇ ନେବେ। ମାଆଙ୍କୁ ପଞ୍ଚାମୃତରେ ସ୍ନାନ କରେଇବେ। ଆଉ ଏହିପରି ଭାବରେ ଖୁସି ମନରେ ଆପଣ ଯେତିକି କରିପାରିବେ ସବୁ ନୀତି ନିୟମର ସହିତ କରିବେ। ଯେତେ ନିଷ୍ଠାର ସହ ଆପଣ କରିବେ, ମା ସେତିକି ଖୁସି ହେବେ। ମାଆଙ୍କୁ ଚୁନରିରେ ବୋହୂ ପରି ସଜେଇ ନେବେ। ମାଆଙ୍କ ପାଖରେ ଦୁଇଟି ହାତୀ ରଖିବେ। ହାତୀକୁ ମଧ୍ୟ ସ୍ନାନ କରେଇ ନେବେ। ଚନ୍ଦନ ସିନ୍ଦୁର ଦେବେ ହାତୀକୁ, ବା ପେଚା ଥିଲେ ଆପଣଙ୍କ ପେଚା ବି ରଖିପାରିବେ। ମାଆଙ୍କୁ ଚୁଡ଼ି, ସିନ୍ଦୁର, ପାଦକୁ ଝୁଣ୍ଟିଆ ଆଦି ରଖିବେ। ମାଆଙ୍କର ଲକ୍ଷ୍ମୀ ପାଦ ମିଳୁଛି ଛୋଟ ଛୋଟ ରୂପାରେ, ବହୁତ ସୁନ୍ଦର ସୁନ୍ଦର ଥାଉଛି, ତାକୁ ବହୁତ କମ୍ ପ୍ରାଇସ୍ରେ ମିଳୁଛି। ତାକୁ ମଧ୍ୟ ମାଆଙ୍କ ଫଟୋ ପାଖରେ ରଖିବେ ବା ମାଆଙ୍କ ମୂର୍ତ୍ତି ପାଖରେ ରଖିବେ। ମାଆଙ୍କ ପାଖରେ ଅଁଳା ବି ରଖିବେ। ଏହିପରି ସବୁ ସଜାଇ ମାଆଙ୍କୁ ଅତି ନିଷ୍ଠାର ସହିତ ଖୁସି ମନରେ ମାଆଙ୍କୁ ଆରାଧନା କରିବେ। ମାଆଙ୍କୁ ପଦ୍ମଫୁଲ ଭାରି ପ୍ରିୟ, ଏଣୁ ପଦ୍ମଫୁଲଟିଏ ମାଆଙ୍କୁ ଯେମିତି ହେଲେ ଅର୍ପଣ କରିବେ। ତାପରେ ବାଳ ଭୋଗରେ ଅର୍ପଣ କରିବେ। ବାଳ ଭୋଗରେ ଛେନା, ନଡ଼ିଆ, କଦଳୀ, ଗୁଡ଼ ଆଉ ସବୁ ଫଳ ଦେଇକି, ଛେନା ଚକଟା ଦେଇକି ପୂଜା କରିବେ। ଏହି ବାଳ ଭୋଗ ପରେ ମଧ୍ୟାହ୍ନ ଭୋଗ ମଧ୍ୟରେ ଯଦି ଆପଣଙ୍କର ଘରେ ଅନ୍ନ, ଡାଲି, ଖଟା ଆଦି ଭୋଗ କରିକି ଭୋଗ ଲଗାଉଥିବ, ତାପରେ ସେଇଟା ବି କରିବେ। ଆଉ ତାପରେ ସନ୍ଧ୍ୟାରେ ଛେନାପଣା ବା ଖାଲି ପଣା ବା ପଣାରେ କଦଳୀ ଇତ୍ୟାଦି ସବୁ ଦେଇକି ଗୋଟେ ପଣା ତିଆରି କରିକି ଏଇଭଳି ଭାବରେ ତିନି ଧୂପରେ ପୂଜା କରିବେ। ଆପଣଙ୍କ ଘରେ ଯେମିତି ନୀତି ନିୟମ ଅଛି, ସେ ଅନୁଯାୟୀ ପୂଜା କରିବେ। ଆମ ଘରେ ପ୍ରଥମ ପାଳିରେ ବି ଦହି ଅନ୍ନ, ଖେଚୁଡ଼ି, ଖଟା, ଘାଣ୍ଟ, ଡାଲି, ଭଜା, ଶାଗ ଆଦି ପୂଜା କରାଯାଇଥାଏ। ତେଣୁ ମୁଁ ବି ସେମିତି ହିଁ କରେ। ଆଉ ଆପଣଙ୍କ ଘରେ ଯେମିତି ଥିବ ସେଇଭଳିଆ ତିନି ଧୂପରେ ପୂଜା କରିବେ। ବାଳଭୋଗ ବେଳେ ପ୍ରଥମରେ ଗଣେଶଙ୍କୁ ଆଉ କଳସ ପାଖରେ ଭୋଗ ଲଗେଇକି ତାପରେ ବାଳଭୋଗ ଲଗେଇବେ। ତାପରେ ଚଉରାରେ ବି ଭୋଗ ଦେବେ। ତାପରେ ମାଆଙ୍କ ପାଖରେ ଭୋଗ ଦେବେ। ଘରର ଅନ୍ୟ ଠାକୁରଙ୍କ ପାଖରେ ମଧ୍ୟ ଭୋଗ ଲଗେଇବେ। ତୁଳସୀ ଚଉରା ପାଖରେ ମଧ୍ୟ ଭୋଗ ଦେବେ। ଆଉ ପ୍ରତିଥର ଭୋଗ ପରେ ମାଆଙ୍କ ପାଖରେ ଝୁଣା ଆଳତି କରିବେ। ତାପରେ ସନ୍ଧ୍ୟାରେ ପଣା ଆଦି ଭୋଗ ଲଗାଇ ମାଆଙ୍କୁ ଧୂପ, ଦୀପ, ଝୁଣା ଦେଇ ମାଆଙ୍କ ଖଟୁଳିକୁ ମାଆଙ୍କୁ ତିନି ଧୂପ ଅର୍ପଣ କରି ମାଆଙ୍କ ପୂଜା ସମ୍ପନ୍ନ କରିବେ। ତାପରେ ଶେଷରେ ଖଟୁଳିକୁ ଟିକେ ହଲେଇ ଦେଇକି ମାଆଙ୍କୁ ଉଠେଇ ନେବେ। ମାଆଙ୍କୁ ସ୍ଥାପନା କରିଥିବେ, କିନ୍ତୁ ଗୁରୁବାର ଦିନ ଉଠାନ୍ତିନି, ତା ପରଦିନ ଶୁକ୍ରବାର ଦିନ ଉଠେଇବେ। ମା ସେମିତି ବସିଥିବେ, ତାପରେ ଶୁକ୍ରବାର ଦିନ ଉଠେଇବେ। ଗୁରୁବାର ଦିନ ଉଠେଇକି ସେସବୁ ରଖନ୍ତିନି, କେବଳ ଖଟୁଳିକୁ ହଲେଇ ଦେଇକି ମାଆଙ୍କୁ ଉଠେଇ ନେଇଥିବେ ଆଉ ତା ପରଦିନ ସବୁ ବାହାର କରିନେବେ। ଏହା ଥିଲା ପ୍ରଥମ ପାଳିର ପୂଜା କିପରି କରିବେ ତା ଉପରେ ଗୋଟିଏ ଭିଡ଼ିଓ ମୁଁ ପ୍ରସ୍ତୁତ କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ଦରକାରରେ ଆସିବ। ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ମା ଲକ୍ଷ୍ମୀ।